ଆଜି ଭାରତ ବନ୍ଦ। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ। ଭାରତ ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଓଡ଼ିଶାରେ ବି ବନ୍ଦ ରହିଛି ଅଖଚକ। କାଁ ଭାଁ କିଛି ଗାଡ଼ି ଚାଲୁଥିବା ଦେଖିବାକୁ ମିଳୁଛି। ଆନ୍ଦୋଳନକୁ ଓହ୍ଲାଇଛି 10ଟି ଶ୍ରମିକ ସଂଗଠନ। ବିଜୁ ଶ୍ରମିକ ସାମୁଖ୍ୟ, କଂଗ୍ରେସ, ବାମ ଦଳ ଇଏ ବନ୍ଦକୁ ସମର୍ଥନ କରିଛନ୍ତି। ମନରେଗା ଉଚ୍ଛେଦ ସହ କେନ୍ଦ୍ର ସରକାରଙ୍କ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରିଟି ଶ୍ରମ କୋଡ୍ ବାତିଲ ଓ ଅନ୍ୟାନ୍ୟ ଦାବି ନେଇ ଦେଶବ୍ୟାପୀ ବନ୍ଦ ଧର୍ମଘଟ କରିଛି ଟ୍ରେଡ୍ ୟୁନିୟନ। ଫଳରେ ପରିବହନ, ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟ ଉପରେ ଇଏ ବନ୍ଦର ପ୍ରଭାବ ପଡ଼ିଛି। ଏ ଧର୍ମଘଟରେ ଦେଶର 30 କୋଟି ଶ୍ରମିକ ସାମିଲ ହୋଇଥିବା ଦାବି କରିଛି ଟ୍ରେଡ୍ ୟୁନିୟନ। କେନ୍ଦ୍ର ସରକାର ଲଗାତାର ଭାବେ ଦେଶର ଶ୍ରମଜୀବୀ ଜନଗଣଙ୍କୁ ଶୋଷଣ କରୁଛନ୍ତି। ଶ୍ରମିକ, କୃଷକ, କୃଷି ଶ୍ରମିକ, ମହିଳା, ଯୁବ, ଛାତ୍ରଙ୍କ ଅଧିକାର ଉପରେ ଭାରତୀୟ ଜନତା ପାର୍ଟି ଆକ୍ରମଣ କରିଚାଲିଛି, ଯାହାକୁ ବିରୋଧ କରି ଇଏ ଧର୍ମଘଟ କରାଯାଇଛି। ତେଣୁ ରାଜ୍ୟବାସୀ ଏ ଧର୍ମଘଟକୁ ସଫଳ କରିବାକୁ ସେ ଅପିଲ କରିଛନ୍ତି। ଏହି ବନ୍ଦ ପାଳନ ପାଇଁ ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ, କୃଷି ଭବନ ଏଭଳି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତ ବନ୍ଦର ପ୍ରଭାବ ମଧ୍ୟ ରାଉରକେଲା ସହରରେ ଦେଖିବାକୁ ମିଳିଛି। ବିଶ୍ରା ଛକରେ ରାସ୍ତାରୋକ ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆନ୍ଦୋଳନକାରୀ। ସହରର ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବି ବନ୍ଦ ରହିଛି। ରାଉରକେଲାରେ ବସ୍ ଓ ଅଟୋ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ବିଭିନ୍ନ ଫେଡେରେସନ ପକ୍ଷରୁ ଯେତେବେଳେ ଆଜି ଏ ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆଶାକର୍ମୀମାନେ ମଧ୍ୟ ଏ ବନ୍ଦରେ ସାମିଲ ହୋଇଛନ୍ତି। ବହୁ ସଂଖ୍ୟାରେ ଆଶାକର୍ମୀ ରାଉରକେଲା ସହରରେ ଉଦିତନଗର ଆମ୍ବେଦକର ଛକରେ ରାସ୍ତାରୋକ କରିବା ସହ ଇଏ ଧର୍ମଘଟରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଶ୍ରମ କୋଡ୍ ବାତିଲ କରିବା, ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା, ମାସିକ 26,000 ଟଙ୍କା ଦରମା, ସାମାଜିକ ସୁରକ୍ଷା ସହ ସମସ୍ତ ସ୍କିମ୍ ଦେବାକୁ ଦାବି କରାଯାଇଛି। ଭାରତ ବନ୍ଦର ପ୍ରଭାବ ରାଉରକେଲା ସହର ଓ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲା କଥା ଦେଖିବା ଖୁବ୍ ପଡ଼ିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ଭାରତ ବନ୍ଦର ପ୍ରଭାବ ରାଉରକେଲା ସହରରେ ପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଛି। ଖାଲି ରାଉରକେଲା ସହର ନୁହେଁ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ଏଠି ଆମେ ରାଉରକେଲା ସହରର ବେଦବ୍ୟାସ ନିକଟରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ବହୁ ସଂଖ୍ୟାରେ ବନ୍ଦ ସମର୍ଥକମାନେ ଏଠି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଜାତୀୟ ରାଜପଥ ଅବରୋଧ ହୋଇଥିବା ଯୋଗୁଁ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି, ଟ୍ରକ୍ ଅଟକି ରହିଛି ଜାତୀୟ ରାଜପଥରେ ଏବଂ ଆପଣଙ୍କର ବନ୍ଦ ସମର୍ଥକମାନେ ଏଠି କୌଣସି ଗାଡ଼ି ଛାଡ଼ୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ, ଖାଲି ବେଦବ୍ୟାସ ନୁହେଁ, ଆପଣଙ୍କର ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ନେତା ଜାହାଙ୍ଗୀର ଅଲି ଅଛନ୍ତି। ଆଜ୍ଞା, କ'ଣ ପାଇଁ ଏ ବନ୍ଦ ପାଳନ, ପୁଣି ଜାତୀୟ ରାଜପଥ ବି ଅବରୋଧ କରିଛନ୍ତି?
ଶ୍ରମିକ ବିରୁଦ୍ଧରେ ଯେଉଁ ନୂତନ ଆଇନ ତିଆରି ହେଇଛି, ତାକୁ ଆମେ ବିରୋଧ କରୁଛୁ। 8 ଘଣ୍ଟିଆ କାମକୁ 12 ଘଣ୍ଟା କରିବା କଥାକୁ ବିରୋଧ କରୁଛୁ। ମହିଳା ଶ୍ରମିକମାନଙ୍କୁ ରାତିରେ କାମ କରିବାକୁ ମଧ୍ୟ ବିରୋଧ କରୁଛୁ। ତା ଛଡ଼ା ଦରଦାମ ଯେଉଁ ହୁ ହେଇକିରି ବଢ଼ିଛି, ଆହୁରି ମଧ୍ୟ ତେଲ ଡିଜେଲର ଦାମ ବଢ଼ିବ। ଆମେରିକା ସହିତ ଯେଉଁ ଡିଲ୍ ହେଲା, ରୁଷିଆରୁ ତେଲ ବନ୍ଦ ହେଲା, ତାପରେ ଡବଲ ପେଟ୍ରୋଲ ବା ଡିଜେଲର ଦାମ ଦେବାକୁ ପଡ଼ିବ ଭାରତୀୟ ଲୋକଙ୍କୁ, ତାକୁ ମଧ୍ୟ ଆମେ ବିରୋଧ କରିଛୁ। ଏବଂ ଇଲେକ୍ଟ୍ରିସିଟି ଯେଉଁ 19 ତାରିଖରୁ ଓଡ଼ିଶା ସରକାର ବଢ଼େଇବେ, ତାକୁ ମଧ୍ୟ ବିରୋଧ କରୁଛୁ। ଏବଂ ଗ୍ରାମୀଣ ଶ୍ରମିକମାନଙ୍କ ପାଇଁ ଯେଉଁ ଯୋଜନା ଥିଲା, ମହାତ୍ମା ଗାନ୍ଧୀ ରୋଜଗାର ଯୋଜନା, ତାକୁ ଯେଉଁ ବନ୍ଦ କରାଯାଇଛି, ତା ବିରୁଦ୍ଧରେ ମଧ୍ୟ ଇଏ ଲଢ଼େଇ, ମହିଳାମାନଙ୍କ ଉପରେ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ, ଇଏ ସମସ୍ତ ଲଢ଼େଇକୁ ଏକ ସାଙ୍ଗରେ ମିଶାଇକରି ଜନସାଧାରଣଙ୍କୁ ଅପିଲ କରୁଥିଲୁ। ଆଜି ବନ୍ଦରେ ସେମାନେ ସାମିଲ ହେଇଛନ୍ତି। ଏବଂ
ଆଜି ଭାରତବର୍ଷରେ ଦେଖାଯାଇଛି କି ଅଭୂତପୂର୍ବ ବନ୍ଦର ମାନେ ସଫଳତା ହେଇଛି। ଶ୍ରମିକମାନେ, କୃଷକମାନେ, ଜନସାଧାରଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକିନା ଆଜି ବନ୍ଦ କରିଛନ୍ତି। ସମସ୍ତ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଆପଣଙ୍କର କଲୁଙ୍ଗା, କୁଆରମୁଣ୍ଡା ଏବଂ ବେଦବ୍ୟାସ, ରାଜଗାଙ୍ଗପୁର ସମସ୍ତ ଖଣି ଅଞ୍ଚଳ ଆଜି ବନ୍ଦ ହେଇଛି ଏବଂ ଅଫିସ, ଦପ୍ତର, ସ୍କୁଲ, କଲେଜ ସବୁ ବନ୍ଦ ହେଇଛି। ଜନସାଧାରଣମାନଙ୍କର ଅଭୂତପୂର୍ବ ସମର୍ଥନ ରହିଛି ଏବଂ ଏ ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି।
କ'ଣ କହିବେ?
ଆମର ବନ୍ଦ ଆଜିର ଡାକରା। କଲୁଙ୍ଗା ଇଣ୍ଡଷ୍ଟ୍ରି ଯେତେ ସବୁ ବନ୍ଦ କରୁଛୁ। ବ୍ୟାଙ୍କ ଯେତେ IIC bank, bank of India ସବୁ ବନ୍ଦ କରି ଏବେ ଆସିଲୁ। ଆମର ଷ୍ଟ୍ରାଇକ୍ରେ ଆଜି ସଫଳ ହେବ। ଆଗକୁ ବି ଲଢ଼େଇ, ଯଦି ସରକାର ନ ମାନିଲା, ଲଢ଼େଇ ପୁଣି ଚାଲୁ ରହିବ।
ନିଶ୍ଚିତ ଭାବରେ କ'ଣ ରହିଛି, କ'ଣ କେଉଁ ଏରିଆରେ ଆପଣ ବନ୍ଦ କରିଛନ୍ତି, କ'ଣ ପ୍ରଭାବ ରହିଛି?
ପ୍ରଭାବ ଆପଣ ଦେଖିପାରୁଥିବେ, ଏଠି ତ ନ୍ୟାସନାଲ୍ ହାଇୱେ ବନ୍ଦ କରାଯାଇଛି। ତା ଛଡ଼ା କୁଲୁଙ୍ଗା IDC ଏରିଆରେ ଶହ ଶହ ଶ୍ରମିକ ରାସ୍ତାରୋକ କରିଛନ୍ତି, ଦୋକାନ ବଜାର ବନ୍ଦ ରହିଛି। ସାଧାରଣ ଲୋକ ମଧ୍ୟ, ଜନସାଧାରଣ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ସମସ୍ତେ ଏଇ ଷ୍ଟ୍ରାଇକ୍ରେ ସାମିଲ ହେଇଛନ୍ତି, ତେଣୁକରି ସଫଳ ହେଇଛି।
ବନ୍ଦର ପ୍ରଭାବ ରାଉରକେଲା ସହର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ିଛି। ବିଭିନ୍ନ ସ୍ଥାନରେ ଯେଉଁ ବନ୍ଦ ସମର୍ଥକମାନେ ଅଛନ୍ତି, ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ଜାରି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ପୁରୀରେ ମଧ୍ୟ ଏହାର ଖୁବ୍ ପ୍ରଭାବ ଦେଖିବା ପାଇଁ ମିଳିଛି। ପୁରୀ ବଡ଼ଦାଣ୍ଡରେ ଟ୍ରେଡ୍ ୟୁନିୟନ କର୍ମୀମାନେ ରାଲି କରିବା ସହ ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳକୁ ବନ୍ଦ କରିଛନ୍ତି। ସେପଟେ ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରାରେ ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକ ବି ପୁରୀରେ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଭାରତ ବନ୍ଦ ଏବଂ ଭାରତ ବନ୍ଦର ପ୍ରଭାବ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ପୁରୀରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ମୁଁ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ପୁରୀରେ ଯେଉଁ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ମହାରାଷ୍ଟ୍ର ଅଞ୍ଚଳର ପର୍ଯ୍ୟଟକମାନେ, ଏବଂ ସେମାନେ CITର CPMର ମଧ୍ୟ ନେତା ରହିଛନ୍ତି, ସେମାନେ ବର୍ତ୍ତମାନ ସିଧାସଳଖ ଏଠି ନାରାବାଜି କରୁଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। आप लोग एक्चुअली कहाँ से हैं और इधर आके ऐसा नाराबाजी करने का क्या मतलब है और क्या ये जो भारत बंद को आप किस तरह से सपोर्ट कर रहे हैं?
जी जी।
देखिए, आज 12 फरवरी के दिन जो जितना भी सेंट्रल ट्रेड यूनियंस है उनका बैठक हुआ था दिसंबर में और 9 जनवरी को दिल्ली में, और ये डिसाइड किया गया कि जो 4 लेबर कोड ये केंद्रीय सरकार ने 2020 में उनके बहुमत की ताकत पर उन्होंने पास करवा लिया पार्लियामेंट में, ये वर्कर्स लोगों का स्ट्रगल की वजह से अभी तक इम्प्लीमेंट नहीं कर पाया था। बट 21 नवंबर 2025 के दिन सरकार ने गैजेट नोटिफिकेशन करके इस लेबर कोड को इम्प्लीमेंटेशन का मार्ग ओपन कर दिया है। अब ये लेबर कोड जब इम्प्लीमेंट होना शुरू होगा तो हमारे देश में जो हमारे संविधान ने अधिकार दिया हुआ है कि हम यूनियन बना के यूनियन के प्रोग्राम में पार्टिसिपेट कर सकते हैं, यहाँ तक कि हड़ताल पर भी जा सकते हैं अपनी मांगों को लेकर। सरकार ने यूनियन का रजिस्ट्रेशन कैंसिल का प्रावधान रखा हुआ है लेबर कोड के थ्रू। यूनियन रजिस्ट्रेशन करने के लिए गए तो उसके अंदर बहुत सारा जो प्रोविजन है कि यूनियन फॉर्मेशन अब आने वाले दिनों में दिक्कत होने का काम होने वाला है। हड़ताल का जो अधिकार है, हड़ताल आने वाले दिनों में ऑलमोस्ट आप पकड़िए कि बिल्कुल इम्पॉसिबल जैसा हो जाएगा, क्योंकि हड़ताल करने के लिए 7 दिन का नोटिस देना, फिर कंसोलेशन में जाएगा इंडस्ट्री और उसके बाद में फिर लेबर कोर्ट में जाएगा। तो आने वाले दिनों में स्लेवरी की तरफ हमारे वर्कर्स को लेके जा रहे हैं। आप उसके अलावा देखेंगे कि जो परमानेंट जॉब जहाँ पे होता था, पेरिनियल जॉब जो साल भर काम कंटिन्यू चलता था, वहाँ पे सरकार ने फिक्स टर्म एम्प्लॉयमेंट लाया हुआ है। तो मेडिकल रिप्रेजेंटेटिव हो या अदर सेक्टर का लोग हो, वहाँ पे फिक्स टर्म एम्प्लॉयमेंट आने की वजह से नौकरी का जो उनका एक शाश्वती होता था कि नौकरी उनका फिक्स रहेगा, वो भी अब रहेगा नहीं। और उसके अलावा जो आप अगर आप बोलेंगे कि जो सोशल सिक्योरिटी में जो मालक वर्ग है, जो इंडस्ट्री है, उनके लिए प्रोविजंस रखा हुआ है कि इंडस्ट्री जो प्रोविडेंट फंड 12% कंट्रीब्यूट करता था वर्कर के अलावा, उसका कंट्रीब्यूशन घटा के उन्होंने 10% किया है, तो 2% वहां पे किया हुआ और बहुत सारा क्लोजेस है जो वर्कर्स के लिए डेरोगेटरी है। आने वाले दिनों में देश का मजदूर जो है वो गुलामगिरी की खाई में ढकेलने का काम सरकार ने लेबर कोड
कि मजदूर अब गुलामगिरी के खाई में ढकलेंगे। तो आप इधर आके ये इस तरह का जो भारत बंद को सपोर्ट कर रहे हैं, ये कैसे? क्योंकि आप तो बाहर से हैं लेकिन इधर
हम रहते तो हम लोग इंडिया में, हम लोग FMRA की तरफ से आए और MSMRA हम लोग मुंबई से आए और बाकी सब जगह से भी आए। जो फिक्स टर्म एम्प्लॉयमेंट है, प्रोविडेंट फंड भी नहीं मिलेगा। बाद में अगर आप बैंक में जाएंगे तो आपको अगर आपका जॉब ही परमानेंट नहीं रहेगा तो आपको बैंक कौन सा हिसाब से देगा आपको?
क्या है, देखिए सर, मजदूर पूरे देश का और दुनिया का एक ही है। हम लोग महाराष्ट्र से आए हैं, लेकिन हम लोग हमारे जो कामगार विरोधी नीति जो सरकार ने ली है उसका विरोध करने हमारे फेडरेशन की तरफ से आए। मजदूर कहीं का भी हो, दमन की नीति ये सरकार की रही है और हम उसका विरोध जरूर करेंगे। देश के हर कोने में, हर सड़क पे, हर गली में होगा। जब तक हमको हमारे जो पुराने लेबर लॉज है वो रिफॉर्म करके ये सरकार इम्प्लीमेंट नहीं करता है, तब तक हम लोग ये लड़ाई रास्ते पे ज़रूर जारी रखेंगे। हमारे फेडरेशन का आज 400 यूनिट में हर पूरे भारत में हर जगह 1.5 लाख से लोग इस कामगार विरोधी नीति का विरोध कर रहे हैं और ये विरोध जारी रहेगा जब तक हम हमारी मांगे पूरी नहीं करवा लेते।
ନିହାତି ପକ୍ଷେ ଏମାନେ ଏଭଳି ଭାବରେ ବିରୋଧ ନୀତି ଜାରି ରଖିବେ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସେମାନେ ପୁରୀରେ ମଧ୍ୟ ଆସି ଏଠି ତାଙ୍କର ସମ୍ପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଇଏ ଗୋଟେ ନିଆରା ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ମହାରାଷ୍ଟ୍ର ଅଞ୍ଚଳର ମଧ୍ୟ ଯେଉଁ ମଜଦୁର ସଂଘର ଯେଉଁ ରହିଛନ୍ତି ନେତାମାନେ ଏବଂ କର୍ମୀମାନେ, ସେମାନେ ମଧ୍ୟ ପୁରୀରେ ଆସି ସେମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଭାରତ ବନ୍ଦ କିଭଳି ସଫଳ ହେବ ସେଥିପାଇଁ ଏଠି ବିକ୍ଷୋଭ ମଧ୍ୟ କରୁଥିବା ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ଯେତେବେଳେ ସାରା ଦେଶରେ ଇଏ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ଏ ବନ୍ଦ ଡାକରା ଦେଇଛି, କଂଗ୍ରେସ ବାମଦଳକୁ ସମର୍ଥନ କରିଛନ୍ତି, ଏ ବନ୍ଦର ପ୍ରଭାବ ସରକାରଙ୍କୁ କେତେ ପ୍ରଭାବିତ କରୁଛି, ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ଏ ବନ୍ଦ ଡାକରା ହୋଇଛି, ଏ ପ୍ରସଙ୍ଗ ଉପରେ ସରକାର ପୁଣି ଥରେ ଚିନ୍ତା ପ୍ରକଟ କରୁଛନ୍ତି ନା ନାହିଁ, ଚିନ୍ତା ବ୍ୟକ୍ତ କରୁଛନ୍ତି ନା ନାହିଁ, ଏ ପ୍ରସଙ୍ଗ ଉପରେ ସାରା ଭାରତବାସୀଙ୍କ ନଜର ରହିବ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ଏକ ଭିନ୍ନ ପ୍ରସଙ୍ଗ।